ସାମ୍ନାକୁ ଆସିଲା ସିଡିଏସ୍ ବିପିନ ରାୱତଙ୍କର ଦେଶବାସୀଙ୍କୁ ଶେଷ ବାର୍ତ୍ତା। 1971 ଯୁଦ୍ଧର 50 ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବାକୁ କରୁଛନ୍ତି ଆମନ୍ତ୍ରଣ। କହିଛନ୍ତି, ଆମ ସେନା ପାଇଁ ଆମେ ଗର୍ବିତ। ହିଞ୍ଜିଳିକାଟୁରେ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ ନବୀନ। ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ପୂର୍ବରୁ ତାରାତାରିଣୀ ଏବଂ ହିଞ୍ଜିଳିକାଟୁରେ ବାଣ୍ଟିଥିଲେ ସ୍ମାର୍ଟ କାର୍ଡ। ଗଞ୍ଜାମକୁ ଦେଲେ 2282 କୋଟିର ଭେଟି। ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଦେଖିଲେ ଉଜୁଡ଼ା ଚାଷର ଚିତ୍ର। ହାତରେ ବତୁରା ଧାନକୁ ଧରି ଦେଖାଇଲେ ଚାଷୀ। ରିପୋର୍ଟ ଲେଖିଲେ ମିଳିବ ସହାୟତା। ସ୍ୱାଧୀନ କୋଟା ଜାଲିଆତି ମାମଲାରେ ପୁଣି କାଠଗଡ଼ାକୁ ଟଣା ହୋଇପାରନ୍ତି 5 ବିଡିଏ କର୍ମଚାରୀ। ଅଭିଯୁକ୍ତ ତାଲିକାରୁ ମୁକ୍ତ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟରେ ହୋଇଗଲା ଖାରଜ। ବଢ଼ିପାରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସମସ୍ୟା। ହାଇ ପ୍ରୋଫାଇଲ ଠକ ପ୍ରଜ୍ଞା ନାୟକଙ୍କ ଘରେ ପୋଲିସର ରେଡ୍। 6 ଦିନିଆ ରିମାଣ୍ଡ ନେଇ ପଚରାଉଚରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଜକୁ ଆରବିଆଇ ଗଭର୍ଣ୍ଣର ଜ୍ୱାଇଁ କହି ଠକିଦେଲେ 2 କୋଟି 35 ଲକ୍ଷରୁ ଅଧିକ ଟଙ୍କା। ଶହୀଦ ରାଣା ପ୍ରତାପଙ୍କ ସ୍ମୃତିକୁ ମନେ ପକାଇଲେ ବାପା। କହିଲେ, ଭୁବନେଶ୍ୱରରେ ପରିବାରକୁ ରଖିବାକୁ ଚାହୁଁଥିଲା ପୁଅ। ସ୍ୱାମୀଙ୍କ କଫିନକୁ ଶେଷ ଚୁମ୍ବନ ଦେଲେ ବ୍ରିଗେଡିୟର ଏଲ୍ଏସ୍ ଲିଡରଙ୍କର ପତ୍ନୀ। ବାପାଙ୍କ ଟୋପିକୁ ଆଣି ପିନ୍ଧିଲେ ୱିଙ୍ଗ କମାଣ୍ଡର ପିଏସ୍ ଚୌହାନଙ୍କ ପୁଅ ଝିଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ସରକାର 500 ବିଟିସି କିଣିଥିବା ନେଇ କରାଗଲା ମିଛ ଟ୍ୱିଟ୍। ଟ୍ୱିଟର କହିଲା, ସାଙ୍ଗେ ସାଙ୍ଗେ ନିଆଗଲା ପଦକ୍ଷେପ। ଘଟଣା ଗୁରୁତର ସହିତ ଅନୁଧ୍ୟାନ କରୁଛି IT ମନ୍ତ୍ରାଳୟ। ମାରାତ୍ମକ ହେଉନି ଓମିକ୍ରନ୍। ମହାରାଷ୍ଟ୍ରରେ ଆକ୍ରାନ୍ତ 17 ଜଣଙ୍କ ମଧ୍ୟରୁ 9 ଜଣ ହେଲେ ସୁସ୍ଥ। 1.5 ବର୍ଷର ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ହେଲା ଡିସଚାର୍ଜ। 3 ବର୍ଷର ଆକ୍ରାନ୍ତ ଶିଶୁ ପାଖରେ ନାହିଁ କରୋନାର କୌଣସି ଲକ୍ଷଣ।